ଦେଖରେ ଆଜିର ଯୁବପିଢ଼ି ଦେଖ, ଏ ହେଉଛି ସତ ଭଲ ପାଇବା। 60 ବର୍ଷରେ ସଫଳ ହେଲା ପ୍ରକୃତ ପ୍ରେମ। ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ହୋଇ ହେଲା ଦୁଇଟି ମନର ମିଳନ। ଆଜିକାଲିର ଯୁବପିଢ଼ି ଏହି ସତ ଭଲ ପାଇବାକୁ ଥରେ ଭଲ ଭାବରେ ଦେଖନ୍ତୁ। ପ୍ରେମିକ ପାଇଁ ପ୍ରେମିକା ବର୍ତ୍ତମାନ ସମୟରେ କେଇଟା ମୁହୂର୍ତ୍ତ ଅପେକ୍ଷା କରିପାରୁନାହିଁ। ପ୍ରେମିକ ପ୍ରେମିକାକୁ କେଇଟା ଦିନରେ ଭଲ ପାଇ ଭୁଲି ଯାଉଛି। ହେଲେ ଏହି ଚିରନ୍ତନ ସତ ଭଲ ପାଇବାକୁ ଥରେ ଦେଖିଲେ ଆପଣ ଏହି ପ୍ରେମ ପାଖରେ ମୁଣ୍ଡ ନୁଆଇଁ ଦେବେ ଆଉ କହିବେ, ଆଜି ବି ଦୁନିଆରେ ବଞ୍ଚିଛି ପ୍ରକୃତ ପ୍ରେମ। ଦୁହେଁ ଦୁହିଁଙ୍କୁ ଦିନେ ଭଲ ପାଉଥିଲେ, ହେଲେ ପରିସ୍ଥିତି ଦୁହିଁଙ୍କୁ ଅଲଗା କରିଦେଇଥିଲା। ଆଉ ଏବେ ବାର୍ଦ୍ଧକ୍ୟ ଅବସ୍ଥାରେ ଦୁହେଁ ଦୁହିଁଙ୍କ ସତ ଭଲ ପାଇବାକୁ ବିବାହରେ ପରିଣତ କରିଛନ୍ତି। ଆଉ ଦୁନିଆ ଏ ଦୁହିଁଙ୍କ ପ୍ରେମ ଦେଖି କହୁଛି, ଏହି ବୋଧେ ପ୍ରକୃତ ପ୍ରେମ। କେରଳର ଜୟପ୍ରକାଶ ଏବଂ ରଶ୍ମିଙ୍କ ଏହି ପ୍ରେମ କାହାଣୀ ଆଜି ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟି ଯାଇଛି, ଯାହା ଆଜି ସୋସିଆଲ ମିଡିଆରେ ପ୍ରତ୍ୟେକ ଲୋକଙ୍କ ହୃଦୟକୁ ଛୁଇଁଛି। ଯୌବନର ପ୍ରେମ ହୋଇପାରିନଥିଲା ପୁରା, କିନ୍ତୁ ଏବେ 40 ବର୍ଷ ପରେ ଉଭୟେ ପରସ୍ପରର ହାତ ଧରିଛନ୍ତି। ମୁଣ୍ଡକାଲାର ବାସିନ୍ଦା ଜୟପ୍ରକାଶ ଏବଂ ରଶ୍ମି ଯୌବନ ଅବସ୍ଥାରେ ପରସ୍ପର ପ୍ରତି ଆକର୍ଷିତ ହୋଇଥିଲେ। ଜୟପ୍ରକାଶଙ୍କର ରଶ୍ମିଙ୍କ ପ୍ରତି ମନରେ ଦୁର୍ବଳତା ଥିଲା, ହେଲେ ଏହି ପ୍ରେମ ସଫଳ ହୋଇପାରିନଥିଲା। ଏହି ସମୟରେ ରଶ୍ମି ବିବାହ କରିଥିଲେ ଏବଂ ଜୟପ୍ରକାଶ ଚାକିରି ପାଇଁ ବିଦେଶ ଚାଲିଗଲେ। ସମୟ ସେମାନଙ୍କୁ ଭିନ୍ନ ରାସ୍ତାରେ ନେଇଗଲା। ଜୟପ୍ରକାଶ ମଧ୍ୟ ବିବାହ କଲେ ଏବଂ ପରିବାର ଆରମ୍ଭ କଲେ। କିନ୍ତୁ ଜୀବନ ଏବେ ପୁଣି ୟୁଟର୍ନ ନେଲା। ପୁଣି ଭାଗ୍ୟ ପୂର୍ବ ପ୍ରେମିକା ସହ ଦେଖାଇଦେଲା। ପ୍ରାୟ 10 ବର୍ଷ ପୂର୍ବରୁ ରଶ୍ମିଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା ଏବଂ ଜୟପ୍ରକାଶଙ୍କର ସ୍ତ୍ରୀଙ୍କର ମଧ୍ୟ 5 ବର୍ଷ ପୂର୍ବେ ଦେହାନ୍ତ ହୋଇଗଲା। ଏକାକିତାକୁ ମୁକାବିଲା କରିବା ପାଇଁ ରଶ୍ମି ସାଂସ୍କୃତିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଏବଂ କ୍ଷୁଦ୍ର ଚଳଚ୍ଚିତ୍ରରେ ଅଭିନୟ କରିବା ଆରମ୍ଭ କରିଥିଲେ। ଏଇଠି ଭାଗ୍ୟ ନେଇଥିଲା ୟୁଟର୍ନ। ଜୟପ୍ରକାଶ ଏକ କ୍ଷୁଦ୍ର ଚଳଚ୍ଚିତ୍ରରେ ରଶ୍ମିଙ୍କୁ ଦେଖିଲେ ଏବଂ ତାଙ୍କ ପରିବାର ମାଧ୍ୟମରେ ତାଙ୍କ ସହିତ ଯୋଗାଯୋଗ କଲେ। ପୁରୁଣା ସ୍ମୃତି, ଚାପି ରହିଥିବା ପ୍ରେମ ଏବଂ ଯନ୍ତ୍ରଣାଦାୟକ ହୃଦୟ ପୁନର୍ବାର ଜାଗ୍ରତ ହୋଇଥିଲା ରଶ୍ମିଙ୍କ ପ୍ରତି। ସବୁଠାରୁ ହୃଦୟ ବିଦାରକ ଘଟଣା ସେତେବେଳେ ଘଟିଥିଲା, ଯେତେବେଳେ ଉଭୟଙ୍କର ପିଲାମାନେ ଏହି ସମ୍ପର୍କକୁ ସମ୍ପୂର୍ଣ୍ଣ ହୃଦୟର ସହିତ ଗ୍ରହଣ କରିଥିଲେ। ସମସ୍ତଙ୍କ ସମ୍ମତିରେ ରଶ୍ମିଙ୍କ ଝିଅ ଏବଂ ଜ୍ୱାଇଁ ଏବଂ ଜୟପ୍ରକାଶଙ୍କ ପିଲାମାନେ କୋଚିରେ ବିନା ଜାକଜମକରେ ଉଭୟଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଆଉ ଲୋକେ କହିଥିଲେ, ସତ ପ୍ରେମ ବିଳମ୍ବରେ ହେଲେ ବି ବିଜୟ କଲା, ବୟସ ହାରିଲା, ପ୍ରେମ ଜିତିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।